ଆଜ୍ଞା, ପାଉନାହିଁ କିଛି ଆଜ୍ଞା। ୫ ମାସ ହେଲା ଭତ୍ତା ମୋତେ ଦେଉନାହାନ୍ତି। ବିଡ଼ିଓ ସାର୍ଙ୍କ ପାଖକୁ ଗଲାବେଳେ ବିଡ଼ିଓ ସାର୍ କହୁଛନ୍ତି ସିଏ ଦେଉନାହାନ୍ତି, ଆମେ କେଉଁଠୁ ଦେବୁ ତମକୁ?
କିଏ ଭତ୍ତା ପାଇଁ ଘୁଷୁରି ଘୁଷୁରି ଆସୁଛି ତ ଆଉ କିଏ ଟ୍ରାଇସାଇକେଲ, ଆଉ କିଏ ବାଡ଼ି ଧରି ପଞ୍ଚାୟତକୁ ଆସୁଛନ୍ତି। ପାଖରେ ଔଷଧ ଟିକିଏ କିଣିବାକୁ ପଇସା ନାହିଁ, ଖାଇବେ କ'ଣ? ଅଧା ଦିନ ଭୋକ ଉପାସରେ ଦିନ କାଟୁଛନ୍ତି। ଏପରି ସ୍ଥିତିରେ ହାଟଡିହି ବ୍ଲକ ସମଣା ପଞ୍ଚାୟତର 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 41 ଜଣ ହେଉଛନ୍ତି ଭିନ୍ନକ୍ଷମ, ଯାହାକୁ ନେଇ ଆଜି ହିତାଧିକାରୀମାନେ ସମଣା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ମୁଣ୍ଡ ଫୁଣ୍ଡ ବୁଲଉଛି, ମେଡ଼ିସିନ ଖାଇତେ ପାଉନି, ପଇସାଟା ଗୋଟେ ପାଉନି। ଏମିତି ଅସୁବିଧା ଚାଲୁଛୁ। ପୁଣି ବଞ୍ଚୁଅ କହିଲେ ଯ, ବଞ୍ଚୁଅ ଯାଇ ଗଲୁ, ଦେଖିଲା ଚେକ୍ କଲାବେଳକୁ ପଇସା ଆସୁନି। ପୁଣି ବ୍ଲକକୁ ଯ। ଆମେ ଏଇ ପଇସା ଯେଉଁ ଖର୍ଚ୍ଚ ଆମେ ଗରିବ ମଣିଷ କେଉଁଠୁ ପାଇମୁ ତମକୁ ତାଙ୍କୁ? ଆମ ପଇସା ୫ ମାସ ହେଲା ମିଳୁନି ଆମକୁ। ଆମକୁ ହାତେ ହାତେ ଦିଅନ୍ତୁ, ନହେଲେ ଆମେ ଯିବୁନି ଏଇ ପଞ୍ଚାୟତରେ ବସି।
ଭଗବାନ ସାହୁ। ଆମେ ଆଜିକି ୫ ମାସ ହେଲା ଭତ୍ତା ପାଉନୁ। ଆମକୁ ଏ ପଞ୍ଚାୟତ ଦିଅନ୍ତୁ, ଏକାଉଣ୍ଟକୁ ଛାଡ଼ିଲେ ପଇସା, ଏକାଉଣ୍ଟ ଯାଇ ଦେଖିଲା ବେଳକୁ ପଇସା ନାହିଁ। ବର୍ତ୍ତମାନ ପାଇଁ ବିଡ଼ିଓ କତିକି ଗଲା ବେଳକୁ ବିଡ଼ିଓ କହୁଛନ୍ତି ତମ ଦାୟିତ୍ୱ ଆମେ କିଛି ନେଇପାରିବୁନୁ। ଆମେ ୫ ମାସ ପାଇନେ ଚଳିବୁ କେମିତି? ମୁଁ ଡାଇବେଟିସ୍ ଲୋକ। ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ବଟିକା ମୁଁ ଖାଉଛି, ପଇସାଟେ ପାଉନି, ମୋ ଦେହ ହାତ ଥରୁଛି, ମୁଁ କେମିତି ଚଳିବି?
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତରେ 1044 ଜଣ ବିଭିନ୍ନ ବିଭାଗରୁ ଭତ୍ତା ପାଇଥାନ୍ତି। ପୂର୍ବରୁ ପଞ୍ଚାୟତ ମାଧ୍ୟମରେ ଠିକ୍ ଭାବେ ମାସକୁ ମାସ ପାଉଥିବା ବେଳେ ଏବେ ଅନଲାଇନ୍ ମାଧ୍ୟମରେ ଭତ୍ତା ବ୍ୟବସ୍ଥା କରାଯିବାରୁ 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସେମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ୁଥିଲେ ବି ସେମାନଙ୍କ କଥା କେହି ଶୁଣୁନାହାନ୍ତି, ଯାହାଦ୍ୱାରା ଔଷଧ ଟିକିଏ କିଣିବାରୁ ବଞ୍ଚିତ ହେଉଛନ୍ତି ଏହି ହିତାଧିକାରୀ।
ଆଜ୍ଞା, ମୋ ନାଁ ହେଉଛି ଚୌଧୁରୀ ପ୍ରଧାନ। ଆଜ୍ଞା, ମୁଁ ହେଲି ଗୋଟେ ପଙ୍ଗୁ ଲୋକ। ଆଜ୍ଞା, ଦେଖନ୍ତୁ, ମୋ ଗୋଡ଼ ହାତ ଫୁଲି ଯାଇଛି ଆଜ୍ଞା। ମେଡ଼ିକାଲରେ, କଟକ ମେଡ଼ିକାଲରୁ ତ ଭଦ୍ରକ ଏମିତି ଯାଇଛି ଆଜ୍ଞା, ଗୋଟେ ପଇସା ପାଉନି। ଆକୁ ମାଗେ ତାକୁ ମାଗେ ହେଉଛି ଆଜ୍ଞା। ଆମେ ୨ ଜଣ ଲୋକ, ଗୋଟେ ଖାଇବାକୁ ବି ମିଳୁନି ଆଜ୍ଞା। କ'ଣ କରିବି ଆଜ୍ଞା? ଏଇଭଳି ମୋତେ ଭତ୍ତାଟା ମିଳିବାର ନାହିଁ। ଏଇଭଳି ମୁଁ ପଡ଼ିକି ରହିଛି ଆଜ୍ଞା। ମୋର ଆଶ୍ରିତ କେହି ନାହାନ୍ତି। ମୁଁ କ'ଣ କରିମି ଆଜ୍ଞା? ମୋ ଭତ୍ତାଟା ତ ଏପର୍ଯ୍ୟନ୍ତ ମିଳିଲାନି। କ'ଣ କରିମି? ବଟିକାଟେ ଖାଇତେ ପଇସା ନାହିଁ। ଆଜି ଆଜ୍ଞା ଏଇ ପଞ୍ଚାୟତରେ ଏଇଠି ବସିଛି। ଆଜି ଯଦି ଆଜ୍ଞା ପଞ୍ଚାୟତରେ ପଇସା ନଦେବେ, ମୁଁ ଆଜି ଏଇଠି ଜୀବନ ହରେଇଦେମି। ଆପଣଙ୍କ ପାଖରେ ଜୀବନ ହରେଇଦେମି, ମୁଁ ଆଉ ରହିବିନି ଆଜ୍ଞା। ପଙ୍ଗୁ ଲୋକ, ମୋର କେହି ନାହାନ୍ତି ମୋର ଆଜ୍ଞା, ନିରାଶ୍ରିତ ଲୋକ। ଏଇଠି ଜୀବନ ହରେଇଦେମି ସରପଞ୍ଚ କୋର୍ଟରେ ଆଜି ଏଇଠି। ଆପଣ ଯଦି ଶୀଘ୍ର ବୁଝିବେ ବୁଝନ୍ତୁ, ନହେଲେ ମୁଁ ଏଇଠି ଆଜ୍ଞା ଜୀବନ ହରେଇଦେବି।
ଖାଲି ସମଣା କାହିଁକି, ସମଗ୍ର ବ୍ଲକରେ ଏପରି ଅବସ୍ଥା ଦେଖାଦେଇଛି। 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ବ୍ଲକର କିଛି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ହେଉଥିବା ଅଭିଯୋଗ ହେଉଛି। ତେବେ ଅନଲାଇନ୍ ବ୍ୟବସ୍ଥା ଯୋଗୁଁ 15ରୁ 20 କିଲୋମିଟର ଦୂର ବାଟ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ବେଳକୁ 100ରୁ 150 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିପାଇଁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମାସେ ନୁହେଁ କି 2 ମାସ ନୁହେଁ, ଗତ ମେ ମାସଠାରୁ ଭତ୍ତା ପାଇପାରୁନାହାନ୍ତି, ଯାହାଦ୍ୱାରା ଏହି ଭିନ୍ନକ୍ଷମମାନେ ନାନା ଅସୁବିଧା ଭୋଗ କରୁଛନ୍ତି।
ଏଇଠୁ ତ 15 କିଲୋମିଟର ବ୍ୟାଙ୍କ। ଏଇ କଥା ବି ଆମେ ଯେତେବେଳେ ଟ୍ରେନିଂ ଯାଇଥିଲୁ କେଉଁଝର, ଆଉ ଆମେ କିଛି ସରପଞ୍ଚ ମିଶିକି ବି ଆମେ କହିଥିଲୁ କଲେକ୍ଟର ସାର୍ଙ୍କୁ, ସାର୍, ଏ ଯେଉଁ ବ୍ୟାଙ୍କ ସିଷ୍ଟମ୍ ଟିକେ ଟିକେ ହେଲା, ଆମ ପଞ୍ଚାୟତର ବହୁତ ଆମେ ହଇରାଣ ହେଉଛନ୍ତି ଯେ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ଦେଲା ପରେ ବି କିଛି କିଛି ଲୋକଙ୍କର ଟିପ ନେଉନି। 15 କିଲୋମିଟର 500 ଟଙ୍କା ଲେଖା ପେଟ୍ରୋଲ ଖର୍ଚ୍ଚ କରିକି ଯିବେ, ଅଟୋରେ ଯିବେ, ଆଉ ସେ 500 ଟଙ୍କା ଭତ୍ତା ମିଳୁଛି। ବହୁତ ବହୁତ ଏସବୁ ଅସୁବିଧା ଅଛି, ଆମେ ସବୁ ଜଣେଇଥିଲୁ କଲେକ୍ଟର ସାର୍ଙ୍କୁ।
ସମଣା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଯେଉଁ ଭତ୍ତା ଦିଆଯାଉଛି, ସେଥିରୁ 52 ଜଣ ଭତ୍ତା ପାଉନାହାନ୍ତି। ସେଥିମଧ୍ୟରୁ 41 ଜଣ ହେଲେ ଭିନ୍ନକ୍ଷମ ବ୍ୟକ୍ତି, ଯାହାଫଳରେ କି ସେମାନେ ପାଉନାହାନ୍ତି। ଗରିବ ଲୋକ, ଖାଇବାକୁ ଦିନ ମଜୁରିଆ ଲୋକ ବି ନୁହେଁ, ସେମାନେ ଖଟି ପାରୁନାହାନ୍ତି, ଯାହାଫଳରେ ସରକାରଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଦିଆହେଉନି। ବ୍ଲକ ପ୍ରଶାସନକୁ ବାରମ୍ବାର ଆମେ ଅବଗତ କରାଇଲା ମଧ୍ୟ, ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କଲା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଯାଉନି। ସିଏ ତାଙ୍କୁ ପ୍ରଶ୍ନ କଲାବେଳକୁ ସେ ଉତ୍ତର ଦେଉଛନ୍ତି, ଅନଲାଇନ୍ ସିଷ୍ଟମ ହେଇଛି, ଆମେ କ'ଣ କରିବୁ? ଏଇ ୟାର ଉତ୍ତରଦାୟୀ କିଏ ରହିବ, ଆମେ ଖୋଜିକି ବାହାର କରିପାରୁନାହୁଁ।
କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଆମକୁ ପହଞ୍ଚିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ କଥା ଶୁଣିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଉତ୍ଥାପନ କଲାବେଳେ ଆମକୁ ସରକାରୀ କର୍ମଚାରୀ ଯିଏ ରହିଲେ ବ୍ଲକରେ, ସେମାନେ ଅଣଦେଖା କରୁଛନ୍ତି। ଇତିମଧ୍ୟରେ ହାଟଡି ବ୍ଲକରେ ଏମିତି ବହୁତ ଲୋକ ଅନଲାଇନ୍ ମାଧ୍ୟମରେ ମିନିମମ୍ 500 ଲୋକ ବାକି ଅଛନ୍ତି, କାରଣ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ମଧ୍ୟ ବହୁତ ଲୋକ ମରିଯାଇଛନ୍ତି, ଭ୍ୟାକେନ୍ସି ଲିଷ୍ଟ ଅଛି। ମିନିମମ୍ ହାଟଡି ବ୍ଲକରେ 1700ରୁ 1800 ପାଖାପାଖି ଭ୍ୟାକେନ୍ସି ଅଛି। ଆଉ ନୂଆ ଲୋକ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ସେ ଭ୍ୟାକେନ୍ସି ଲିଷ୍ଟ ଯଦି ପୂରଣ ହୁଅନ୍ତା, ଯେଉଁ 4000 ପାଖାପାଖି ଯେଉଁ ବ୍ଲକରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ସେ ଆଉ 2000 ଆମକୁ ସର୍ଟ ପଡ଼ନ୍ତା। ଯଦି ଆମେ ଠିକ୍ ଭାବରେ ଠିକ୍ କାମ କରନ୍ତେ, ଲୋକଙ୍କ ଉପକୃତ ହୁଅନ୍ତେ।
ତେବେ କେବେ ପ୍ରଶାସନ ତାଙ୍କ ଦୁଃଖ ବୁଝିବ, ଏହାକୁ ଚାହିଁ ବସିଛନ୍ତି ହିତାଧିକାରୀ। ହାଟଡ଼ିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।